ତ ମାସେ ହେଲା ବନ୍ଦ ଅଛି। ତ ଆମ ଆନ୍ଦୋଳନ ପାଣି ପାଇଁ। ତ ଆମେ ଜଳ ପାଉନୁ ବୋଲି ହଇରାଣ ହେଉଛୁ। ବମ୍ପା ଗ୍ରାମରେ ବହୁତ ସାହି ଆମେ ହଇରାଣ ହେଉଛୁ।
ବ୍ୟବସ୍ଥା ତମେ କିଛି କର। ଆମେ ତ କହିଥିଲୁ ସେ ଆସିବେ, ମ୍ୟାଡ଼ାମ୍ ଆସିକିରି ତାଙ୍କର ସମାଧାନ କରିବେ ବୋଲି ସେ କହିଥିଲେ, ଆମେ ଆମ ଇଏରେ ଯିବୁ।
ପାନୀୟ ଜଳ ସମସ୍ୟାକୁ ନେଇ ରାଜରାସ୍ତାରେ ଶହ ଶହ ମହିଳା। ବମ୍ଫା ପଞ୍ଚାୟତରେ ଚାଲିଛି ପ୍ରକ୍ସି ସରପଞ୍ଚ ଏକଛତ୍ରବାଦୀ ଶାସନ। ରାସ୍ତାରେ ଚଲାଇଲେ ଶହ ଶହ ମହିଳା ପାନୀୟ ଜଳ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ। ଜରାଜୀର୍ଣ୍ଣ ଅବସ୍ଥାରେ ଚାଲିଛି ପମ୍ପ ହାଉସ। ଦୀର୍ଘ ଏକ ମାସ ହେବ ବମ୍ପା ଗ୍ରାମ ପଞ୍ଚାୟତରେ ପାନୀୟ ଜଳ ଯୋଗାଣ ସମସ୍ୟାକୁ ନେଇ ଆଜି ଘଟିଛି ତୁମୁଳକାଣ୍ଡ। ଗ୍ରାମର ଶହ ଶହ ମହିଳା ଏକାଠି ହୋଇ ପଞ୍ଚାୟତରେ ତାଲା ପକାଇବା ସହିତ ହୋହାଲା କରିଥିଲେ। ଫଳରେ ଘଟଣାସ୍ଥଳରେ ପୋଲିସ ଏବଂ ପାନୀୟ ଜଳ ବିଭାଗର କନିଷ୍ଠ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିବା ଦେଖାଦେଇଛି। ତେବେ ଏଭଳି ଏକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ରାସୋଳ ଥାନା ଅନ୍ତର୍ଗତ ବମ୍ଫା ପଞ୍ଚାୟତରେ। ସୂଚନା ଅନୁଯାୟୀ, ବମ୍ଫା ପଞ୍ଚାୟତରେ ଆଜକୁ ପ୍ରାୟ ଏକ ମାସ ହେବ ପାନୀୟ ଜଳ ଯୋଗାଣ ବନ୍ଦ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମର ମହିଳାମାନେ।
ନାଁ ହେଉଛି ରେଶମା ସାମଲ। ମୁଁ ବମ୍ପା ଗ୍ରାମର ଜଣେ ସଦସ୍ୟ। ସାର୍, ଆମର ଯେଉଁ ସପ୍ଲାଇ ପାଣି ଚାଲିଥିଲା ଆମର, ତ ମାସେ ହେଲା ବନ୍ଦ ଅଛି। ତ ଆମ ଆନ୍ଦୋଳନ ପାଣି ପାଇଁ। ତ ଆମେ ଜଳ ପାଉନୁ ବୋଲି ହଇରାଣ ହେଉଛୁ। ବମ୍ପା ଗ୍ରାମରେ ବହୁତ ସାହି ଆମେ ହଇରାଣ ହେଉଛୁ। ତେଣୁ ସେଥିପାଇଁ ଆମର ଆନ୍ଦୋଳନ ଚାଲିଛି। ସରପଞ୍ଚକୁ ଅଭିଯୋଗ କରିଥିଲୁ, ସରପଞ୍ଚ ତେଣୁ ଶୁଣିନଥିଲେ। ଆମେ ସେଥିପାଇଁ କାଲି ରାତିରେ 8:30 ବେଳକୁ, 9ଟା ବେଳକୁ ପୋଲିସକୁ ବି ଜଣେଇଥିଲୁ। ତେଣୁ ପୋଲିସ ବାବୁ ବି ଆସିଥିଲେ। ସେଠି କିଛି ସମାଧାନ ହେଲାନି। ସାର୍ କହିଥିଲେ ଆଜି ସମାଧାନ ହେବେ। ତେଣୁ ଆମେ ଆଜି ଆସିଛୁ ସବୁ କ୍ଲିଅର୍ କରିବାକୁ, ସମାଧାନ ଆମକୁ ଏମିତି ଜଳ ଠିକ୍ରେ ମିଳିବ।
ତେବେ ସରକାରଙ୍କ ତରଫରୁ ଗ୍ରାମକୁ ପାଣି ଯୋଗାଇ ଦିଆଯାଉଥିବା ପାଇପକୁ ଗ୍ରାମର ଅନେକ ଅସାଧୁ ଲୋକ କାଟି ମେସିନ୍ ସାହାଯ୍ୟରେ ନିଜ ଘରକୁ ପାଣି ନେଇ ଯାଉଛନ୍ତି, ଯାହାଫଳରେ ଷ୍ଟାଣ୍ଡ ପୋଷ୍ଟରେ ପାଣି ଆସୁନାହିଁ। ଏହାକୁ ନେଇ ଅନେକ ଦିନ ହେବ ଗ୍ରାମର ମହିଳାମାନେ ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେବେ ବାଧ୍ୟ ହୋଇ ଆଜି ଗ୍ରାମର ଶତାଧିକ ମହିଳା ଏକାଠି ହୋଇ ପଞ୍ଚାୟତ ଘେରିବା ସହିତ କନିଷ୍ଠ ଯନ୍ତ୍ରୀଙ୍କୁ ଚଲାଇ ଚଲାଇ ଗାଁରେ ବୁଲାଇଥିବା ଦେଖିବାକୁ ମିଳିଛି।
ଆଗରୁ ଶୁଣନ୍ତୁ, ଆମର ଆଗରୁ 40ଟା ଷ୍ଟାଣ୍ଡ ପୋଷ୍ଟରେ ପାଣି ଚାଲୁଥିଲା। ଲୋକ ତାଙ୍କର ମନେ ମନେ 70ଟା କନେକ୍ସନ୍ ନେଇଛନ୍ତି, ଯେଉଁଥିରେ କି ପମ୍ପ ଲାଗିଛି। ଆଉ ପମ୍ପ ଲାଗିବାରୁ ଆମର ପଛ ତଳ ସାହି ଗୁଡ଼ା ପାଣି ପାଉନା, ଉପର ସେ ତଳ ସାହିକି ପାଣି ପାଉଛନ୍ତି, ଉପର ସାହି ବାଲା ପାଉନାହାନ୍ତି। ଯେହେତୁ ଚାବି ପଡ଼ିଛି, ଆମର ଏଠି ଆମର ମିଟିଂରେ ଫାଇନାଲ୍ ହେଲା, ସବୁତିକ ଯେଉଁ ଇଲିଗାଲ୍ କନେକ୍ସନ୍ ନେଇଛନ୍ତି କାଟିବୁ, ତାପରେ ପାଣି ଚଲେଇବୁ। ତାପରେ ନେକ୍ସଟ ଯଦି ଯିଏ କନେକ୍ସନ୍ ମାନେ ତାର ନିଜ ଇଚ୍ଛାରେ ନେବ, ତା ନାଁରେ ଆମେ କେସ୍ ଦେବୁ। ଯେମିତି ଆଗରୁ ସୁରୁଖୁରୁରେ ପାଣି ଚାଲୁ। କେତେ ଦିନ ହେଲାଣି ପାଣି, ମୁଁ ତ ଆଜି ଆସିଛି, ପାଣି ବନ୍ଦ ଥିଲା, 7 ଦିନ ହେଲାଣି ପାଣି ବନ୍ଦ ଅଛି।
ଲୋକମାନଙ୍କୁ ମିଳିବେନି ଆପଣଙ୍କ?
ମାସେ ନାହିଁ, ମାସେ ଆମ ପାଖରେ ଖବର ନାହିଁ। ଆମ ପାଖରେ 10 ଦିନ ହେଲା ଖବର ଅଛି।
ଫଳରେ ଘଟଣା ଯାଇ ପହଞ୍ଚିଥିଲା ଥାନାରେ। ସବୁଠାରୁ ବଡ଼ କଥା, ପଞ୍ଚାୟତର ଯେକୌଣସି କାମରେ ସରପଞ୍ଚ ନ ଆସି ସରପଞ୍ଚଙ୍କ ସ୍ୱାମୀ ପଞ୍ଚାୟତର ସମସ୍ତ କାର୍ଯ୍ୟ ବୁଝୁଥିବାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ମହିଳାମାନେ। ଘଟଣା ଘଟିବା ପରେ ଗାଁରେ ଚୋରାରେ ଯାଇଥିବା ପାଇପ୍ ବନ୍ଦ କରି ଜଳଯୋଗାଣ ଠିକ୍ ଭାବେ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ହଟିଥିଲେ ଗ୍ରାମର ମହିଳା। ତେବେ ଏନେଇ କ'ଣ କହୁଛନ୍ତି ଗ୍ରାମର ମହିଳା, ଭଲ ଭାବରେ ଶୁଣି ନିଅନ୍ତୁ।
ମୁଁ ବମ୍ପା ପଞ୍ଚାୟତର ସରପଞ୍ଚ। ତାଲା ପଡ଼ିଥିବାରୁ ପାଣି ତଳ ସାହି ଯେଉଁ ପାଣି ପାଉନଥିଲେ, ସେଥିପାଇଁ ସେ କହିଲେ ଆମେ ପାଣି ପାଉନୁ, ତାର ବ୍ୟବସ୍ଥା ତମେ କିଛି କର। ଆମେ ତ କହିଥିଲୁ ସେ ଆସିବେ, ମ୍ୟାଡ଼ାମ୍ ଆସିକିରି ତାଙ୍କର ସମାଧାନ କରିବେ ବୋଲି ସେ କହିଥିଲେ, ଆମେ ଆମ ଇଏରେ ଯିବୁ। ସେ ଆସିକି କିଛି କରିବେ। ଆଉ ଫାଇନାଲ୍ ହେଲା ଯେ ତାଙ୍କର ସବୁ କାଟିବେ, ଯେଉଁମାନେ ନେଇଛନ୍ତି ସବୁ କନେକ୍ସନ୍ କରି ନେଇଛନ୍ତି, ସେମାନେ ସବୁ କାଟିବେ ଆଉ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।